ପରିବା ଆଣିବାକୁ ଗଲେ ଏବେ ଡର ଲାଗୁଛି। କେତେ ଟଙ୍କା ପକେଟରେ ଅଛି ପ୍ରଥମେ ଦେଖିବାକୁ ପଡୁଛି। ଯେତିକି ଟଙ୍କା ଅଛି ସେହି ଅନୁଯାୟୀ ହିସାବ କରି ପରିବା ଆଣିବାକୁ ପଡୁଛି। ବର୍ତ୍ତମାନ ପରିବା ବଜାର ଦର ବୃଦ୍ଧିର ନିଆଁ ହୁ ହୁ ହୋଇ ଜଳୁଛି। ସାଧାରଣତଃ ପ୍ରତିବର୍ଷ କାର୍ତ୍ତିକ ମାସ ସମୟରେ ପରିବା ଦର ଚଢ଼ାରେ ଥାଏ। କାର୍ତ୍ତିକ ପୂର୍ଣ୍ଣିମା ପରେ ଧୀରେ ଧୀରେ ପରିବା ଦର କମିବାରେ ଲାଗିଥାଏ। କିନ୍ତୁ ଚଳିତ ବର୍ଷ ମାର୍ଗଶିର ମାସର 15 ଦିନ ବିତି ଯାଇଥିଲେ ମଧ୍ୟ ପରିବା ଦର କମିବାର ନାଁ ଧରୁନି। ଯେମିତିକି ଫୁଲକୋବି 80 ଟଙ୍କା କିଲୋ ଥିବାବେଳେ ଭେଣ୍ଡି ଦର 60 ଟଙ୍କା ରହିଛି। ସେହିପରି ବନ୍ଧାକୋବି 40ରୁ 50 ଟଙ୍କା, ମୂଳା 30 ଟଙ୍କା, ଜହ୍ନି 60 ଟଙ୍କା, ଟମାଟୋ କିଲୋ ପିଛା 30 ଟଙ୍କା, ପୋଟଳ 50ରୁ 70 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଆଳୁ କିଲୋ 20 ଟଙ୍କା ଓ ପିଆଜ କିଲୋ 70 ଟଙ୍କାରେ ରହିଛି। ପରିବା ଦର ବୃଦ୍ଧି ପାଇଲେ ବି ଗରିବ ଓ ମଧ୍ୟବିତ୍ତ ପରିବାରର ଲୋକମାନେ ଅଧିକାଂଶ ସମୟରେ ଆଳୁ ଓ ପିଆଜରେ ଚଳିଯାଆନ୍ତି। କିନ୍ତୁ ଏବେ ଆଳୁ କିଲୋ 20 ଟଙ୍କା ଥିବାବେଳେ ପିଆଜ କିଲୋ 70 ଟଙ୍କା ରହିଛି। ଫଳରେ ଲୋକଙ୍କ ରୋଷେଇଶାଳକୁ ଫରକ ପଡ଼ିବା ସହ ଆର୍ଥିକ ସ୍ଥିତିକୁ ମଧ୍ୟ ଦୁର୍ବଳ କରୁଛି।
ବର୍ତ୍ତମାନ ମାର୍କେଟର ଅବସ୍ଥା ଯାହା, ଆଳୁ ପିଆଜ ଦରଦାମ ସବୁବେଳେ ବଢ଼ିବାରେ ଲାଗିଛି। ପନିପରିବା ତାଠୁ ବି ଅଧିକ, କୌଣସି କେଉଁ ଜିନିଷର କମ୍ ରେଟ୍ ନାହିଁ। ଲୋକଙ୍କର ଯେଉଁ ଅବସ୍ଥା, ସାଧାରଣ ଗରିବ ଲୋକ ଚଳିବା ପାଇଁ ବହୁତ କଷ୍ଟକର। ତେଣୁ ଯାହା ହେଉନା କାହିଁକି, ମାନେ ବର୍ତ୍ତମାନ ଯଦି ଆ ଉପରେ କିଛି ପିଆଜ ଆଳୁ ଉପରେ କିଛି କଟକଣା କରାଯାଏ କି ଉପରୁ କିଛି ତା ଉପରେ କିଛି କଟକଣା କରାଗଲେ କିଛି ଲୋକ କମ୍ ରେଟ୍ରେ ପାଇଲେ ଉପକୃତ ହୁଅନ୍ତେ, ଏହା ମୋର କହିବାର ଉଦ୍ଦେଶ୍ୟ।
ବର୍ତ୍ତମାନ ପିଆଜ ଯେଉଁ ହିସାବରେ ବଢ଼ିଛି, ପିଆଜର ଯେଉଁ ଦର ବଢ଼ିବା ଦ୍ୱାରା ଆମର ବେପାର ବି ଡାଉନ୍ ହେଉଛି। ତା ଛଡ଼ା ଆଗ ଭଳିଆ ଯେଉଁ ଲୋକ କିଣୁଥିଲେ ଖୁସିରେ, ଏବେ ଯେଉଁ ହଁ ଆଗରୁ ଆମେ 40-45 ଟଙ୍କା ବିକୁଥିଲୁ ମାସେ ଆଗରୁ, ଏବେ 70 ଟଙ୍କା 65 ଟଙ୍କା ଏମିତି ବିକ୍ରି କରାହେଉଛି। ତେଣୁ ପିଆଜ ବି ଗ୍ରାହକ ଆସୁନାହାନ୍ତି, ବର୍ତ୍ତମାନ ବଜାର ଖାଲି ଖାଲି ଲାଗୁଛି।
ପରିବା ଦର ବୃଦ୍ଧି ଯୋଗୁଁ ଆଉ ବ୍ୟବସାୟୀମାନେ କିଲୋ ପରିବର୍ତ୍ତେ 250 ଗ୍ରାମର ଦର କହି ଗ୍ରାହକଙ୍କୁ ଆକୃଷ୍ଟ କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ପରିବା ବ୍ୟବସାୟୀ କହିଛନ୍ତି ଯେ ପୂର୍ବରୁ କମ୍ ଦରରେ ପରିବା ବିକ୍ରି ଯେତିକି ଲାଭ ମିଳୁଥିଲା, ଏବେ ଦର ବୃଦ୍ଧି ଯୋଗୁଁ ସେତିକି ଲାଭ ମିଳୁନାହିଁ। ପରିବା ଆମଦାନୀ କମ୍ ହେଉଥିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ବେପାର ତ ଆଜ୍ଞା ମାନ୍ଦା ଅଛି। ଫୁଲ କିଲୋ ତ 80 ଟଙ୍କା ବିକା ହେଉଛି, ଆଉ ଟମାଟୋ କିଲୋ 40 ଟଙ୍କା, 35-40 ଟଙ୍କା, ଆଉ ମଟର କିଲୋ 120 ଟଙ୍କା, ଆଉ ବିନ୍ସ କିଲୋ 50 ଟଙ୍କା, କେଲା କିଲୋ 40 ଟଙ୍କା। ଆଉ ଏସବୁ ଜିନିଷ ତ ଆଜ୍ଞା ବଢ଼ି ରହିଛି, ଆଉ ରେଟ୍ ତ କମୁନି। କଷ୍ଟମର ଆଜ୍ଞା ଯେଉଁଠି ଯେ କିଲେ ନେବା ଜାଗାରେ ସେ ପାଇ ନେଉଛି, ଯେ କିଏ ଅଧେ ଲୋକ ବାରଣା ଲୋକ ଫେରି ପଳାଉଛନ୍ତି।
ପନିପରିବା କଥା ଗ୍ୟାରେଣ୍ଟି ନାହିଁ। ଯେଉଁ ପରିବାଟା ଆଜି 40, କାଲି 60 ହେଇପାରୁଛି, ଫେରେ ପଛକୁ 30 ହେଇପାରୁଛି, ଗ୍ୟାରେଣ୍ଟି କିଛି ନାହିଁ। କଷ୍ଟମର ତ ଠିକ୍ ନେଉଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ନେଉଛନ୍ତି, ସମସ୍ତେ ବିକୁଛନ୍ତି। ଆଗରୁ ଯେଉଁଟା 10ଟା ଦୋକାନ ଥିଲା, ଏବେ ସେଇଟା 30ଟା ଦୋକାନ ହେଇଛି। ସେଇ କଷ୍ଟମର, ସେଇ ଗ୍ରାହକ ଚାରିଆଡ଼େ ଖେଳି ଖେଳିକି ନେଉଛନ୍ତି।
ଆଉ କିଛିଦିନ ପରେ ସ୍ଥିତି ସୁଧୁରିବାର ସମ୍ଭାବନା ରହିଛି ବୋଲି କେତେକ ବ୍ୟବସାୟୀ ମତ ଦେଇଛନ୍ତି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।